ଆଜି ସାରା ଦେଶରେ ୭୩ତମ ସାଧାରଣତନ୍ତ୍ର ଦିବସ ପାଳିତ ହେଉଥିବା ବେଳେ କଟକ ସହରରେ ସମସ୍ତ କୋଭିଡ୍ କଟକଣାକୁ ମାନି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କଟକରେ କଟକ ନଗର ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନଗର କାର୍ଯ୍ୟାଳୟ ପୁରୀଘାଟଠାରେ ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ୍ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତ୍ରୀ ଶ୍ରୀମତୀ ଗିରିବାଳା ବେହେରା, ଯୁବନେତା ମୀର୍ ମୁଜାଫର ଅଲ୍ଲୀ, ବିକି ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁରୂପ ଭାବେ ହିନ୍ଦୁ ସେନାର ରାଜ୍ୟ ସଭାପତି ଶ୍ରୀ ଦେବାଶିଷ ରାଉତଙ୍କ ନେତୃତ୍ୱରେ ସଞ୍ଜିତ ସାମଲ ଓ ଅନ୍ୟ ସଦସ୍ୟଗଣ, ସାଇତ୍ରୀନାଥ ନୀଳାଚଳ ଯୋଗ ଶିକ୍ଷା କେନ୍ଦ୍ରର ଯୋଗ ପ୍ରଶିକ୍ଷକ ସାଗରିକା ଜେନାଙ୍କ ନେତୃତ୍ୱରେ କଟକ ଶିଶୁ ଭବନର ଉପ-ଅଧୀକ୍ଷକ ଡଃ ବବଲିନ୍ ମହାନ୍ତି ପତାକା ଉତ୍ତୋଳନ କରିଥିବା ବେଳେ ପୁରୀଘାଟ ଥାନା ପରିସରରେ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଶ୍ରୀ ଯତୀନ୍ଦ୍ର ସେଠୀଙ୍କ ସହ ଅନ୍ୟ ଆରକ୍ଷୀ ଅଧିକାରୀଗଣ, ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜରେ ସମସ୍ତ ମାନ୍ୟଗଣ୍ୟ ସାହିତ୍ୟିକମାନେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ଉତ୍ସବରେ ଭାଗ ନେଇଥିଲେ। ସେହିପରି ଜେପିସି ମିଡିଆ ଗତି ରାଉତ ପାଟଣା କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।